Hi friends, Jay Jagannath. Welcome to our channel Swarup Vlogs. ଦେଖନ୍ତୁ, ଆଜି ପୋଖରୀରେ ଜାଲ ବସା ହେବ। ମୁଁ ଜାଲ ଧରିକି ଯାଉଛି, ପଛପଟେ ମୋ ଭାଇ ଆସୁଛି ମୁଣ୍ଡେଇକି ଖାଦ୍ୟ। ଚାଲନ୍ତୁ ପୋଖରୀକୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ ପୋଖରୀ ହୁଡ଼ାର ଦୃଶ୍ୟ। ଜାଲ ଆସି ରଖିଦେଲି, ଏଇ ଜାଲ। ଆପଣ ଭିଡ଼ିଓ ଲାଗି ରୁହନ୍ତୁ, ଦେଖେଇବି ଆଗକୁ। ଏଇ ବଡ଼ ପୋଖରୀରେ ଚୁଙ୍ଗୁଡ଼ି ଧରିବା ଅଭିଯାନ ଚାଲିଛି। ଜାଲ ଫାଲ ରେଡ଼ି, ମାଲିକ ରେଡ଼ି। ମାଲିକ ଭିତରକୁ ଯାଉଛନ୍ତି, ପ୍ରବେଶ କଲେ। ବାଡ଼ି ପୋତା ଚାଲିଛି ପାଣି ଘେରରେ ପଶି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଜାଲ ଲଗା ଚାଲିଛି। ଏଇଟା କଲେ କ'ଣ ହବ? ବାଡ଼ଟା ଏଇଟା ବାଡ଼ ଦିଆହେଲା ଚୁଙ୍ଗୁଡ଼ିବା ପାଇଁ। ଏ ଜାଲ ବସିଲେ ଏଥିରେ ପଡ଼ିବେ। ଚୁଙ୍ଗୁଡ଼ି ବି ଡେଇଁଲେଣି, ଦେଖିପାରୁଥିବେ ଆପଣ। ବିଡ଼ା ସରିଲା, ଦେଖିପାରୁଥିବେ ଆପଣ। ଏତେ ବଡ଼ ପୋଖରୀରେ ପ୍ରଥମ ଜାଲ ଭିଡ଼ା ସରିଲା, ଆହୁରି ଜାଲ ଅଛି। ବର୍ତ୍ତମାନ ଚାଲିଛି ଜାଲ ଭିଡ଼ା, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖୁଥିବେ ଜାଲ ଭିଡ଼ା ଚାଲିଛି ସକାଳୁ। ଥଣ୍ଡା ଥଣ୍ଡା ପାଣିରେ ବସି ଯେଉଁ ମଜା, ସେ ମଜା ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ଏଇଟା ଭେଣ୍ଡି ଗଛ, ଆପଣ ତ ଦେଖିନଥିବେ। ଏଇଟା ହେଲା ହଳଦିଆ ଫୁଲ କେମିତି ଦେଇଛି, ବଢ଼ିଆ ଦେଖାଯାଉଛି। ପୋଖରୀ ସାଇଡ଼ରେ ଦାଢ଼ରେ ଏଇଟା ଲଗାନ୍ତି ଏପଟେ। ଆମ ପୁରା ପ୍ରବଳ ଭେଣ୍ଡି ଗଛ ପୁରା ଲାଗିଛି। ଜାଲ ପ୍ରିପାରେସନ୍ ରେଡ଼ି। ବର୍ତ୍ତମାନ ଚୁଙ୍ଗୁଡ଼ିମାନଙ୍କ ପାଇଁ ଜାଲ ଘର ତିଆରି ହେଇଗଲା। ଏଇପଟେ ବାଟ ବନ୍ଧକ ବନ୍ଧା ହେଲା। ଏଇପଟ ବାଟରେ ବର୍ତ୍ତମାନ ଚୁଙ୍ଗୁଡ଼ି ମାନେ ଭିତରକୁ ଏଣ୍ଟ୍ରି କରିବେ। ଖାଦ୍ୟ ବ୍ୟାଗ୍ ନେବା ପାଇଁ ଯାଉଛି, ଖାଦ୍ୟ ପଡ଼ିବ ଏ ଘରେ। ଏଇଟା ଗୋଟେ କୁଡ଼ିଆ ଘର। ଖାଦ୍ୟ ବ୍ୟାଗ୍ ଆଣିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଖାଦ୍ୟ ନେଇକି ଯାଉଛୁ ଚୁଙ୍ଗୁଡ଼ିମାନଙ୍କ ପାଇଁ। ତାଙ୍କର ତ ଘର ତିଆରି ହେଇଗଲା। ବର୍ତ୍ତମାନ ତାପରେ ଖାଦ୍ୟ ପଡ଼ିବ, ତାପରେ ଘର ଭିତରେ ପଡ଼ିବେ ଆଉ ଚୁଙ୍ଗୁଡ଼ି ରହିବେ ଆଉ ତାପରେ ଆମେ ଧରିକି ନେବୁ ଆଉ ଖାଇବା ପାଇଁ। ଆଉ ହାଇ କରିଦିଅ, ବାଗେଇକି ନିଅ। ଚୁଙ୍ଗୁଡ଼ିମାନଙ୍କ ଖାଦ୍ୟ ଗଲା ପଡ଼ୁଛି ଚୁଙ୍ଗୁଡ଼ିମାନଙ୍କ ପାଇଁ। ଖାଦ୍ୟ ବିଞ୍ଚା ହେଉଛି। ଆଉ ଗୋଟେ ଜାଲ ପକେଇବା ପାଇଁ ନେଇକି ଯାଉଛୁ। ଦେଖାଯାଉଛି ଭେଣ୍ଡିର ହଳଦିଆ ଫୁଲ ଫୁଟିଲା ପରେ ଭେଣ୍ଡି ଗଛ ଏଇଟା। ଟିକେ ଆଉ ଗୋଟେ ଏପଟେ ଗୋଟେ ଜାଲ ବସିଛି, ସେପଟେ ଯେମିତି ବସିଛି ଦେଖନ୍ତୁ।
ଏପଟେ ସେଇପରିକା ବସିବା ଚାଲିଛି, ଯାହାକି ହେଇପାରୁନି। ଚଢ଼େଇମାନଙ୍କର ବୋ ବୋ ରାବ ଚାଲି। ରେଡ଼ି, ସେକେଣ୍ଡ ଜାଲ ରେଡ଼ି। ପରିଶ୍ରମ ପରେ ଦୁଇ ପଟେ ଜାଲ ବସା ଶେଷ, ବହୁତ ଘମାଘୋଟ ଲଢ଼େଇ ପରେ। ଏବେ ଖାଦ୍ୟ ପକାଇବା ହେବ। ତାପରେ କିଛି ଘଣ୍ଟାର ପରେ ଆମର ମନଟା ଉଲ୍ଲସିତ, ଯାହା ଯାହା ହେଇଯିବ, ଗଦଗଦିତ ଯାହା ହେବ ଆଉ ଗୋଟେ ପାଇଲା ପରେ। ଆଉ ଖାଦ୍ୟ ପଡ଼ୁଛି। ତାପରେ କିଛି ଘଣ୍ଟାର ମୁହୂର୍ତ୍ତ ପରେ ଛାଡ଼ିକି ଆସିବୁ। କ'ଣ ଲାଗୁଛି କ'ଣ ନାହିଁ ସେଇଟା ଦେଖିବା। କରିଥିବେ। ବର୍ତ୍ତମାନ ଜାଲ ଯେଉଁ ଭିଡ଼ା ହେଇଥିଲା କିଛି ସମୟ ଛଡ଼ା ହେଇଛି। ବର୍ତ୍ତମାନ ଯାଉଛୁ ଜାଲ ପାଖକୁ, କ'ଣ କେତେ ଚୁଙ୍ଗୁଡ଼ି ପଡ଼ିଛି ଦେଖିବାକୁ। ଏଇ ଡବାରେ ଧରା ହେବ ବର୍ତ୍ତମାନ। ଇଏ ହେଲା ଚିକୁ ସାର୍, ସିଏ ହେଲା ତାଙ୍କ ଭାଇ। ଏମିତିଆ ଜାଲ ଦେଖିନଥିବେ, ସୂର୍ଯ୍ୟାସ୍ତ ଭଳିଆ ଭ୍ୟୁରେ ଏମିତିଆ ଜାଲ ଭିଡ଼ା ଚାଲିଛି। ଆମର ପୁରା ମାଡ଼ ହେଇଯାଇଛି। ଏଇ ବିଖ୍ୟାତ କଳାକାର ଇଏ ଜଣେ, ହାଇ କରିଦିଅ ଟିକେ। ଇଏ ହେଲା ଭାଇଟା ମୋର। ଦେଖନ୍ତୁ, ଏବେ ଜାଲ ଖୋଲା ହେବ, କ'ଣ କ'ଣ ରହିଛି ଚୁଙ୍ଗୁଡ଼ି, କ'ଣ କେମିତି କ'ଣ ପଡ଼ିଛି ଦେଖିବେ ଆପଣ ସବୁ। ଚୁଙ୍ଗୁଡ଼ି ଧରିବାକୁ ଯାଇଛନ୍ତି ଭାଇ ଆମର। ଚୁଙ୍ଗୁଡ଼ି ଆସିଲା ଜାଲରେ ଧରା ହେଇକି। ଇଏ ହେଲା ଆମର ଜଣେ ଭାଇ ଧାଡ଼ୁ ଭାଇ। ପୁରା ମହୁ ଆଇଛି ତା ଭିତରେ, ମହୁ ଖାଲି ଛଟର ପଟର ଛଟର ପଟର ହଉଛି।
ନାଇଁ ନାଇଁ, କିଛି କଣା ଫଣା ନାହିଁ।
କଣା ନାହିଁ?
ନୂଆ ସଜେଇ।
ଚାଲ ଚାଲ, ପଳେଇବି। ନାଇଁ ନାଇଁ, ପୁରା ସରି। ଆମେ ଟିକେଟ୍ ପଳେଇ ତାଙ୍କ ସେ ପଛା କରୁଥିବା।
ଆଉ ଗୋଟେ ଚୁଙ୍ଗୁଡ଼ି ଜାଲ ଧରିବାକୁ ଯାଉଛନ୍ତି ଯେଉଁ ବସା ହେଇଛି। ଆଉ ଗୋଟେ ଚୁଙ୍ଗୁଡ଼ି ଜାଲ।
ଓହୋ, ଏଟା ଜାଣିବା ଦରକାର ପୁଣି ନା କାଇଁ।
ପୁରା ଦେଖ, ବାଡ଼ଉଛନ୍ତି, ଗୋଳି କରିଦଉଛନ୍ତି ପୁରା ତା ଭିତରେ। ଦେଖନ୍ତୁ।
ବିଶ୍ୱନାଥର ପୋଖରୀ ଚୁଙ୍ଗୁଡ଼ି ଧରା ହଉଛି।
10 25 10 20 କିଲୋ ବଢ଼େଇଛି। ଆଉ ଡେଉଁଠି କିଛି ମାଲ ନାହିଁ।
ବାବାରେ, ଏ ଗୋଳି କରିଦଉଛନ୍ତି।
କେତେ ଚୁଙ୍ଗୁଡ଼ି ତାଙ୍କୁ ଡାକୁଛି ଧରି। ଆମ କାମ ସରିଯିବ। ମୁଁ କହିଲି କାଇଁ ଧରିବେ?
ସବୁ ଭରିଦେବି।
ଗାମୁଛା ଖାଲି ଦଉନୁ। ଏ ଗା ଗଞ୍ଜିଟା ଗାମୁଛା ଦାବୁନି।
ଆରେ, କୋଉଠି ବାହାରିବେ? ବର୍ତ୍ତମାନ ଚୁଙ୍ଗୁଡ଼ି ଜାଲରୁ ଉଦ୍ଧାର ହେଉଛନ୍ତି ଖାଇବା ପାଇଁ ପେଟକୁ। ମହୁ।
ଆପଣମାନେ ଏମିତି ଦେଖିନଥିବେ।
ଆପଣ ଏମିତିଆ ଚୁଙ୍ଗୁଡ଼ି ଦେଖିନଥିବେ। ଏମିତିଆ ଚୁଙ୍ଗୁଡ଼ି ଦେଖିଥିବେ, କିନ୍ତୁ ଆମ ଭଳିଆ ଚୁଙ୍ଗୁଡ଼ି ଦେଖିନଥିବେ।
ଏବେ ଧରିଲୁ ଏମିତି। ଆରେ, ବଡ଼ ବଡ଼ ପକା ଉପର ଉପର ତଳକୁ।
ବେଲା ଫେଲା କିଛି ନାହିଁ।
ନା।
ଚୁଙ୍ଗୁଡ଼ି ବର୍ତ୍ତମାନ ରଖା ଚାଲିଛି। ଦେଖି ପୁରା ମହୁ। ଦେଖନ୍ତୁ, ପୁରା ମହୁ। ଅନ୍ଧାର ହେଇଗଲାଣି, ଚୁଙ୍ଗୁଡ଼ି ଧରା ଧରି ସରିଲା।
ବର୍ତ୍ତମାନ ଘରୁ ରିଟର୍ନ କରିବା। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲି, ବାଏ ବାଏ, ଟେକ୍ କେୟାର। ଚୁଙ୍ଗୁଡ଼ି ଦେଖନ୍ତୁ କେତେ ମାତ୍ରାରେ ଅଛନ୍ତି।